ଲୋଭୀ ବୋହୂ କୁହୁକ ଚଷମା। ଗୋଟେ ଦିନ ମଙ୍ଗା ଚଷମା ଲଗେଇକି ବହୁତ ଷ୍ଟାଇଲରେ ଘରକୁ ଆସିଲା। ଗଙ୍ଗା ତାକୁ ଦେଖିଲା।
ବୁଢ଼ୀଙ୍କୁ ଦଶହରା ପର୍ବ ଭଳିଆ ୟାଙ୍କୁ ଏବେ ଚଷମା ଦରକାର ପଡ଼ିଲାଣି।
ସେ ମନେ ମନେ ଭାବିଲା ଆଉ ପୁଣି ଶାଶୁମାଙ୍କୁ ଯାଇ କହିଲା,
ଏଇ ଚଷମା ଲଗେଇକି ଆପଣ ପୁରା ପୂର୍ବ ଯୁଗର ହିରୋଇନ ଲାଗୁଛନ୍ତି ଶାଶୁମା। ଟିକେ ସମ୍ଭାଳିକି, ସିନେମା ବାଲା ଦେଖିବେ ଯଦି ଆପଣଙ୍କୁ ହିରୋଇନ କରିବା ପାଇଁ ଝଗଡ଼ା ହେଇଯିବେ ମ।
କହିକି ପ୍ରଶଂସା କରିବାକୁ ଲାଗିଲା। ଗଙ୍ଗା ମନରେ ଚାଲୁଥିବା ସବୁ କଥାକୁ ମଙ୍ଗା ସେଠି ବୁଝିପାରିଲା। ହଁ ହଁ, ମତେ ସବୁ ବୁଝି ଆସେ, ବୁଢ଼ୀ ପାଇଁ ଦଶହରାର ପର୍ବ। ଏହା ଶୁଣି ଗଙ୍ଗା ଆଶ୍ଚର୍ଯ୍ୟ ହେଇଗଲା ଆଉ ମନେ ମନେ ଭାବିଲା,
ଇଏ କଣ, ମୋ ମନରେ ଭାବିଥିବା କଥା ଶାଶୁ ମାଙ୍କୁ କେମିତି ଜଣାପଡ଼ିଲା?
ଆରେ ହଁ, ମତେ ସବୁ କିଛି ଜଣା ପଡ଼ିଯାଏ। ଏହା ଶୁଣି ଗଙ୍ଗା ତା ଦୁଇ ହାତରେ ତା ମୁହଁକୁ ଜୋରରେ ବନ୍ଦ କରିକି ନୀରବ ସେଠି ଛିଡ଼ା ହେଇଗଲା।
ମୁଁ ଯାହା ବି ମନରେ ଭାବିବି ଶାଶୁ ମାଙ୍କୁ ଜଣା ପଡ଼ିଯାଉଛି। ଏବେ ମୁଁ କଣ କହିବି?
ଏହା ଦେଖିକି ଶାଶୁମା ଜୋରେ ହସି ହସି ଚଷମାଟିକୁ ବାହାର କଲା। ଦେଖ, ଏଇ ଚଷମା ଲଗେଇବା ଦ୍ୱାରା ସାମ୍ନାରେ ଥିବା ଲୋକ ଯାହା ଭାବୁଛି ତାହା ଜଣା ପଡ଼ିଯାଏ। ଗାଁରେ ପଞ୍ଚାୟତ ଚାଲୁଥିଲା, ଏଇ ଚଷମା ଲଗେଇକି ନ୍ୟାୟ କରିକି ଆସିଛି କହିକି ଚଷମାଟିକୁ ବାହାର କଲା। ନେ ୟାକୁ, ଆଉ ଏଇ ଚଷମାକୁ ବାକ୍ସରେ ରଖିକି ଆ ଯା। ଏହା କହିକି ବୋହୂକୁ ଚଷମା ଦେଲା। ସେଇ ଚଷମା ବିଷୟରେ ଜାଣିବା ପରେ ଗଙ୍ଗା ତାକୁ ଥରେ ବ୍ୟବହାର କରିବାକୁ ଚାହିଁଲା ଆଉ ଭିତରକୁ ଯାଇକି ସେଇ ଚଷମା ଲଗେଇକି ଝରକା ତରଫରୁ ମଙ୍ଗାକୁ ଦେଖିବାକୁ ଲାଗିଲା। ସେତେବେଳେ ମଙ୍ଗା ଯାହା ମନରେ କହିଲା, ଗଙ୍ଗାକୁ ସବୁ ଶୁଣାଗଲା। ଏହିଭଳି ସେ ଚଷମା ଲଗେଇ ହିଁ ଥିଲା କି ସେତେବେଳେ ଶାଶୁମାର ଚିଲେଇବାର ଆବାଜ ଶୁଣାଗଲା। ଏ ପାଗିଳି, ଚଷମା ଠିକ୍ ସେ ରଖିଲୁ ନା ନାଇଁ ବା? ସେଇ ହାତରେ ପାଣି ମୁନ୍ଦେ ମିଳିବ ନା ନାଇଁ? ଏହା ଶୁଣିକି ଗଙ୍ଗା ସେ ଚଷମାକୁ ଲୁଚେଇକି ଖାଲି ବକ୍ସ ଭିତରେ ରଖିଦେଲା।
ହଁ, ଆସିଲି ଶାଶୁମା,
କହିକି ପାଣି ନେଇକି ଆସିଲା।
ଯେମିତି ଆପଣ କହିଥିଲେ, ମୁଁ ସେଇ ଚଷମା ଆଉ ଡବାକୁ ବାକ୍ସରେ ରଖିଦେଇଛି ଶାଶୁମା।
ଦ୍ୱିତୀୟ ଦିନ ଗଙ୍ଗା ପାଖ ଗାଁକୁ ଗଲା। ସେଇ ଚଷମା ସାହାଯ୍ୟରେ ଆଗରେ ଥିବା ମଣିଷର କଥା ଜାଣିକି ତାକୁ ଉପଦେଶ ଦବାକୁ ଲାଗିଲା। ଏହିଭଳି ବିନା କହିକି ସମସ୍ତଙ୍କର ମନ କଥା ଜାଣି ଉପଦେଶ ଦବା ଦ୍ୱାରା ସେଠାକାର ଲୋକ ଗଙ୍ଗାର ଭକ୍ତ ହୋଇଗଲେ। ଗଙ୍ଗାକୁ ସବୁ ଲୋକ ଉପହାର, ଟଙ୍କା, ଶାଢ଼ୀ, ପଇସା ଦେବାକୁ ଲାଗିଲେ। ଏହିଭଳି ସବୁଦିନ ଗଙ୍ଗା ପାଖ ଗାଁକୁ ଯାଇକି ଧୋକା ଦେଇକି ଚଷମା ସାହାଯ୍ୟରେ ଟଙ୍କା ରୋଜଗାର କଲା। ଗଙ୍ଗା ବିଷୟରେ ଯେତେବେଳେ ଗାଁ ସରପଞ୍ଚକୁ ଜଣାପଡ଼ିଲା ତ ସିଏ ତାକୁ ଦର୍ଶନ କରିବାକୁ ଆସିଲେ।
ଦେଖ, ଆସନ୍ତା ନିର୍ବାଚନରେ ମୁଁ ଠିଆ ହଉଛି। ତମେ ତମ ଶକ୍ତି ସାହାଯ୍ୟରେ ଏଇଟା କହିବ କି ଏମାନେ ମତେ ଭୋଟ ଦେବେ ନା ନାହିଁ?
ଆହା, ବଢିଆ ଗ୍ରାହକଟା ମିଳିଛି। ଦେଖ, ୟା ପାଇଁ ବହୁତ ଟଙ୍କା ଲାଗିବ। 10,000 ଟଙ୍କା ଦବ, କାଲି ସକାଳେ ଯାଇ ମୁଁ କହିଦେବି।
ଏହା କହି ସେ ପଇସା ପାଇଁ ଯୁକ୍ତି ଆରମ୍ଭ କଲା। ଶୁଣିକି ସରପଞ୍ଚ 10,000 ଟଙ୍କା କାଢ଼ିକି ଦେଇଦେଲା। ଘରକୁ ଯିବା ସମୟରେ ଗଙ୍ଗା ଭାବିଲା,
ମୋ ଶାଶୁମାକୁ କୋଉ ଜିନିଷ କେମିତି ବ୍ୟବହାର କରିବା କଥା ଜଣା ନାହିଁ। ଏତିକି କାମ ପାଇଁ ଏତେ ଟଙ୍କା ମିଳିଲା। ଓହୋ, କାଲି ଆହୁରି ଟଙ୍କା ମାଗିବି। ଏଇ ଚଷମା ଜରିଆରେ ବହୁତ ଟଙ୍କା କମେଇବି।
ଭାବି ଭାବି ସେ ଘରକୁ ଫେରିଲା। ଗଙ୍ଗାର କାଣ୍ଡ ବିଷୟରେ ଲୋକଙ୍କଠାରୁ ମଙ୍ଗାକୁ ଜଣା ପଡ଼ିଗଲା। ସେ ଶୀଘ୍ର ଯାଇକି ଚଷମା ଖୋଳକୁ ବାହାର କରିକି ଦେଖିଲା, ସେଇଟା ଖାଲି ଥିଲା। ସେଇ ଖାଲି ଡବାକୁ ଦେଖିକି ତାକୁ ସବୁକିଛି ଜଣା ପଡ଼ିଗଲା। ହାଏ ଲୋ ମୋର ସିଆଣିଆ ବୋହୂ, ଚଷମା ମୁଁ ଭିତରେ ରଖିବାକୁ କହିଥିଲି ତ ତୁ ଏମିତି କଲୁ। ହଉ ରହ, ତତେ ମୁଁ ପାନେ ଦଉଛି। ଗଙ୍ଗା ପୁଣି ଘରକୁ ଫେରିଆସିଲା, କିନ୍ତୁ ଚଷମାକୁ ପଲଙ୍କ ଉପରେ ରଖିକି ଚୁପଚାପ ସେ ଚଷମାଟିକୁ ବଦଳେଇକି ସେଇ ଜାଗାରେ ଅବିକଳ ଦେଖାଯାଉଥିବା ଅନ୍ୟ ଚଷମାଟିକୁ ରଖିଦେଲା। ଏବେ ଦେଖ। ଦ୍ୱିତୀୟ ଦିନ ଗଙ୍ଗା ସବୁଦିନ ଗଲା ଭଳି ସେ ଚଷମାକୁ ଲଗେଇକି ବସିଗଲା। ସାମ୍ନାରେ ସେଇ ଗାଁ ଲୋକ ଆଉ ସରପଞ୍ଚ ବି ଠିଆ ହୋଇଥିଲା।
ଦେଖ, ତମେ ମାନେ ଏଇ ସରପଞ୍ଚକୁ ବହୁତ ଭଲ ମଣିଷ ଭାବୁଥିଲ। ସେ ବହୁତ ବଡ଼ ଧୋକାବାଜ, ତମମାନଙ୍କ ଟଙ୍କା ଖାଇଯାଉଛି।
ସେ ତାର ମନ କଥା କହିବାକୁ ଲାଗିଲା। ସବୁ ଜାଣିକି ବି ସେ ନିଜକୁ ଅଟକେଇ ପାରୁନଥିଲା। ଏହା ଶୁଣିକି ସରପଞ୍ଚର ଲୋକ ଠେଙ୍ଗା ଉଠେଇକି ଗଙ୍ଗାକୁ ମାରିବାକୁ ଆରମ୍ଭ କଲେ। ସେ ଶୀଘ୍ର ସେଇ ଚଷମାଟିକୁ ବାହାର କରି ସେଇଠୁ ଦୌଡ଼ିବାକୁ ଲାଗିଲା।
ଆରେ, ଇଏ କଣ? ଇଏ ଚଷମାକୁ କଣ ହେଲା? ସବୁଦିନ ସାମ୍ନା ଲୋକର ମନ କଥା କହୁଥିଲା, ଆଜି ଓଲଟା ମୋ ମନ କଥା କହୁଛି।
କହିକି ସେ ଦେଖିଲା ତ ଚଷମାଟି ବଦଳିଗଲା ଭଳି ଦେଖାଯାଉଥିଲା।
ଏଇଟା ନିଶ୍ଚୟ ମୋ ଶାଶୁ ମାର ହିଁ କାମ।
ଏହା ବୁଝିକି ହିଁ ସେ ଶୀଘ୍ର ଶୀଘ୍ର ତା ଘରକୁ ଆସିଗଲା। ଦୌଡ଼ି ଦୌଡ଼ି ଘରେ ଯେତେବେଳେ ପହଞ୍ଚିଲା ତ ଶାଶୁ ମାକୁ ଚଷମା ଲଗେଇ ଅପେକ୍ଷା କରୁଥିବାର ଦେଖିଲା। ଆଉ ମଙ୍ଗା ହସିକି ତାକୁ ପଚାରିଲା, ତ ପଞ୍ଚାୟତ କେମିତି ଗଲା ତୋର? ଶାଶୁ ମାକୁ ସେଇ ଚଷମାରେ ଦେଖିକି ଗଙ୍ଗା ଘରେ ଝିଅ ଥିଲେ ୟାର ମହତ୍ଵ ଜଣାପଡ଼େ। ହୁଁ, ମତେ କାହିଁ ଜଣା ନଥିବ ପା, ରାକ୍ଷୀ ମାନେ ରାକ୍ଷୀ ପୂର୍ଣ୍ଣିମା।
ଆରେ ବା, ଆପଣ ତ ବହୁତ ବୁଦ୍ଧିମାନ ଶାଶୁମା। ମୁଁ ତ ଆଉ କିଛି ହିଁ ଭାବିଥିଲି। ଏକଦମ ଠିକ୍ କହିଲେ ଆପଣ। କାଲି ରାକ୍ଷୀ, ଆଉ ମତେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ଅଛି। ଏଠି ସକାଳୁ ବସି ଚେଷ୍ଟା କରୁଛି, କିନ୍ତୁ ଗୋଟେ ବି ତିଆରି ହଉନି। କ'ଣ କରିବି ବୁଝିପାରୁନି ଶାଶୁମା।
ହଁ, ଏମିତିରେ ବି ରାକ୍ଷୀ ହଉଛି ଭାଇ ଭଉଣୀଙ୍କର ପର୍ବ। ଟିକେ ରହ ତ, କହିକି ନିଜ ପୁରୁଣା ବାକ୍ସରୁ ଡବା ନେଇକି ଆସିଲା ଆଉ ତାକୁ ଦେଇକି କହିଲା, ଏଇଟା କୁହୁକ ରାକ୍ଷୀ ବାକ୍ସ। ଏଇଥିରୁ ଯେତେ ଭାବି ଯେତେ ସୁନ୍ଦର ରାକ୍ଷୀ ବାହାର କରି ନିଜ ସାନ ଭାଇଙ୍କୁ ପିନ୍ଧେଇ ଦେବୁ। କିନ୍ତୁ ହଁ, ନିଜର ଲୋଭ ପାଇଁ ୟା ସହିତ କିଛି ଗଡ଼ବଡ଼ କରିବୁନି, ଆଉ ସେମାନଙ୍କୁ ଖାଇବା ପାଇଁ ବି ଘରକୁ ଡାକିବୁ, ହେଲା? କହିକି ସେ କୁହୁକ ବାକ୍ସ ଗଙ୍ଗାକୁ ଦେଲା। ତାକୁ ନେଇକି ବହୁତ ଖୁସିରେ ଗଙ୍ଗା ଦେଖିବାକୁ ଲାଗିଲା। ତା ପରଦିନ ସକାଳୁ ସକାଳୁ ନିଜ ଭାଇଙ୍କ ପାଖକୁ ଗଲା ଆଉ ବାକ୍ସରୁ ବାହାର କରି ଭଲ ଭଲ ରାକ୍ଷୀ ତାଙ୍କୁ ବାନ୍ଧିଦେଲା। ଆଳତି କଲା ଆଉ ମିଠେଇ ବି ଖୁଆଇଲା। ତାଙ୍କ ଦେଇଥିବା ପଇସାକୁ ନେଇକି ଯେବେ ଫେରୁଥିଲା, ତାକୁ ଗୋଟିଏ ଉପାୟ ଆସିଲା।
ଆରେ, ଏ ଘରେ ତ ମୋର ବଡ଼ ବାପାଙ୍କ ପୁଅ ରୁହେ, ତାକୁ ବାନ୍ଧିକି ପଇସା ନେଇଯିବି।
କହିକି ଗୋଟିଏ ଘରର କବାଟ ବାଡ଼େଇଲା। ଗୋଟିଏ ବଡ଼ ଲୋକ କବାଟ ଖୋଲି ତାକୁ ପଚାରିଲା,
କିଏ ଦରକାର?
ଗଙ୍ଗା ତାକୁ ନଜର ନ କରି ଭିତରକୁ ଚାଲିଗଲା।
ଆରେ ଭାଇ, ମୁଁ ମନେ ନାହିଁ, ଗଙ୍ଗା।
ଗଙ୍ଗା? କିଏ ଗଙ୍ଗା?
ଇଏ କଣ ଭାଇ, ଏତେ ଦିନ ହେଇଗଲା ମୁଁ ତମକୁ ଜାଣିଦେଲି, କିନ୍ତୁ ତମେ ମତେ ଜାଣିପାରୁନ। ଆଜି ରାକ୍ଷୀ ପୂର୍ଣ୍ଣିମା, ଏଇ ନିଅ, ରାକ୍ଷୀ ବାନ୍ଧିବାକୁ ଆସିଛି।
କହିକି ସେ ରାକ୍ଷୀ ବାନ୍ଧିବାକୁ ଲାଗିଲା। ସେ ଲୋକ ମଙ୍ଗା ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଦେଖି ରହିଲା। ଏତିକିରେ ତା ସ୍ତ୍ରୀ ଆସିଲା ଆଉ କହିଲା,
ହାୟ ରେ ହାୟ, ତମେ ତ କହିନଥିଲ ତମର ଭଉଣୀ ଅଛି ବୋଲି।
ଆରେ, ମତେ ବି ତ ଏବେ ହିଁ ଜଣା ପଡ଼ିଲା।
ଥାଉ ଭାଇ, ଆଉ କେତେ ତମେ ମଜାକ କରିବ? ବହୁତ ଥଟ୍ଟା ଖେଳୁଛ, ଏକଦମ ତମ ମା ଶିଲା ଦେଇଙ୍କ ଭଳି।
ଶିଲା ଦେଇ? ମୋ ମା ନାଁ ତ ଶ୍ରୀଦେବୀ।
ହାଏ, ୟା ମାନେ ମୁଁ ଭୁଲ ଘରେ ପଶି ଆସିଛି।
ମନେ ମନେ ସେ ଭାବୁଥିଲା,
ଆଚ୍ଛା, ନା ଅଲଗା ହେଲେ କ'ଣ ହେଲେ, ମୁଁ ତମକୁ ରାକ୍ଷୀ ବାନ୍ଧିଲି ନା, ଏବେ ମୁଁ ତମର ଭଉଣୀ ହେଲି। ଭଉଣୀକୁ କ'ଣ ଖାଲି ହାତରେ ପଠେଇବ?
ସେଇ ଲୋକ ହସିବାକୁ ଲାଗିଲା ଆଉ ତାକୁ 2000 ଟଙ୍କା ଦେଇଦେଲା।
ଆରେ, ଶାଶୁମା ଦେଇଥିବା ରାକ୍ଷୀ ବାକ୍ସରୁ ତ ବହୁତ ରାକ୍ଷୀ ବାହାରିଲାଣି। ହଁ, ଏବେ ଦେଖ ମୁଁ କ'ଣ କରୁଛି।
ଗୋଟିଏ ବଡ଼ ଲୋକ ଯାର ପୁରା ଆଙ୍ଗୁଠିରେ ମୁଦିରେ ଭର୍ତ୍ତି ହୋଇଥିଲା, ତା ପାଖକୁ ଯାଇ କହିଲା,
ହେଇ ଆଜ୍ଞା, ଶୁଣନ୍ତୁ, ଆପଣ ମତେ ଏକଦମ ମୋ ଭାଇ ଭଳି ଲାଗିଲେ। ମୁଁ ଆପଣଙ୍କୁ ରାକ୍ଷୀ ବାନ୍ଧି ଦଉଛି। ହଁ।
ଏହା କହିକି ସେ ତାକୁ ରାକ୍ଷୀ ବାନ୍ଧିଲା ଆଉ ସେ ଲୋକ ତାକୁ 500 ଟଙ୍କା ଦେଇଦେଲା।
ହଁ, ଆରେ ବା, ପଇସା ତ ଆସିଗଲା।
ଏହା ଭାବି ମଙ୍ଗା ରାସ୍ତାରେ ଦେଖା ହୋଇଥିବା ସବୁ ଲୋକଙ୍କୁ ରାକ୍ଷୀ ବାନ୍ଧିଲା।
ଶୁଣ ଭାଇ, ଆସୁଥିବ ହଁ।
କହିକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲା।
ଖାଲି ହାତରେ ତ ପଠେଇବନି ନା ନିଜ ଭଉଣୀକୁ।
ଏହା ଶୁଣି ସେଇ ଲୋକ ବି ତାକୁ 500 ଟଙ୍କା କାଢ଼ିକି ଦେଇଦିଏ। ଏହିଭଳି ବହୁତ ସାରା ଟଙ୍କା କମେଇ ଖୁସିରେ ସେ ଘରେ ପହଞ୍ଚିଗଲା। ଆଉ ସେଇଠି ବହୁତ ଲୋକ ତା ଘର ଆଗରେ ଜମା ହୋଇଥିଲେ।
ଏତେ ଲୋକ, ଏତେ ଲୋକ କାହିଁ ଜମା ହୋଇଛନ୍ତି ଏଇଠି? ମୋ ଶାଶୁ ମା ଉପରକୁ ଚାଲିଗଲେନି ତ?
କହିକି ତାଙ୍କ ମଝିରେ ପଶି ଭିତରକୁ ଗଲା। ଆଉ ସେଠି ଶାଶୁକୁ ଦେଖିକି କହିଲା,
ଭଲ ହେଲା, ଶାଶୁମାଙ୍କୁ କିଛି ହେଇନି। ଇଏ କ'ଣ ଶାଶୁମା, ଆପଣଙ୍କର ଏତେ ସମ୍ପର୍କୀୟ ଆସିଗଲେ?
ମୋର ନୁହେଁ, ଇଏ ସବୁ ତୋର ସମ୍ପର୍କୀୟ। ପୁରା ଗାଁକୁ ଯୋଉ ଯାଇ ରାକ୍ଷୀ ବାନ୍ଧିକି ଆସିଛୁ, ଏବେ ଯା, ଏଇ ସମସ୍ତଙ୍କୁ ଖାଇବା ବନେଇକି ଦବୁ।
କ'ଣ? ଏଇ ସମସ୍ତଙ୍କର ଖାଇବା ମୁଁ ବନେଇବି? ମୋ ଦ୍ୱାରା ହେଇପାରିବନି। ଇଏ ସବୁ ଆପଣଙ୍କର କାମ, ଏବେ ଆପଣ ହିଁ ସମ୍ଭାଳନ୍ତୁ। ହଁ।
କହିକି ସେ ସେଠାରୁ ଲୁଚିକି ପଳେଇଲା।